ଆଜି ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକ ତହିଁର 10 ପର୍ବରୁ ଆରମ୍ଭ କରି 12 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏହି ଅଧ୍ୟୟନର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ରିହବିୟାମଙ୍କ ଅଧୀନରେ ରାଜ୍ୟ ବିଭକ୍ତ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଆଲୋଚନା କରି ଦେଖିଥିଲୁ, ସଲମନ ତାହାଙ୍କର ପିତା ଦାଉଦଙ୍କର ପରାମର୍ଶ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରି ବିଶେଷ ଭାବେ ଖ୍ୟାତି ଅର୍ଜନ କଲେ ଓ ଏହାପରେ ତାହାଙ୍କର ମୃତ୍ୟୁ ଘଟିଲା। ମାତ୍ର ତାହାଙ୍କ ମୃତ୍ୟୁ ପରେ ତାହାଙ୍କର ପୁତ୍ର ରିହବିୟାମ ରାଜ୍ୟ କରିବାକୁ ଆରମ୍ଭ କଲେ। କିନ୍ତୁ ଆଜି ଆମେ ଏହି ଦ୍ୱିତୀୟ ବଂଶାବଳୀ 10 ଓ 11 ପର୍ବରେ ରିହବିୟାମଙ୍କ ଅଧୀନରେ ଇସ୍ରାଏଲ ରାଜ୍ୟ କିପରି ଦୁଇ ଭାଗରେ ବିଭକ୍ତ ହେଲା ତାହା ଲକ୍ଷ୍ୟ କରିବାକୁ ଯିବା। ତେବେ ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ବଂଶାବଳୀ ପୁସ୍ତକର ଦ୍ୱିତୀୟ ତଥା ଶେଷ ଭାଗରେ ଆସି ପହଞ୍ଚିଛୁ। ପ୍ରଥମ 9ଟି ପର୍ବ ସଲମନଙ୍କ ରାଜତ୍ୱ ବିଷୟ ନେଇ ପ୍ରକାଶ କରେ, କିନ୍ତୁ ଏହି ଶେଷ ଭାଗ ଅର୍ଥାତ୍ 10 ପର୍ବରୁ 36 ପର୍ବ ମଧ୍ୟରେ ଆମେ ଅନ୍ୟ ଏକ ବିଭାଗ ମଧ୍ୟକୁ ଆସୁଅଛୁ, ଯେଉଁଠାରେ ଆମେ ରାଜ୍ୟ ବିଭକ୍ତ ହେବାର ବିଷୟ ଓ ସଲମନଙ୍କ ପୁତ୍ର ରିହବିୟାମଙ୍କଠାରୁ ଆରମ୍ଭ କରି ଜିହୁଦା ଓ ଇସ୍ରାଏଲ ମଧ୍ୟରେ ବିଭିନ୍ନ ରାଜାମାନଙ୍କର ଉତ୍ଥାନ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ଏହି 10 ଓ 11 ପର୍ବରେ ଆମେ ବିଶେଷ କରି ରିହବିୟାମ ସିଂହାସନର ଅଧିକାରୀ ହେବା ଓ ତାହାଙ୍କର ଦୁଷ୍ଟତା ଲାଗି ରାଜ୍ୟ ବିଭକ୍ତ ହେବାର ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରିବା। ଇସ୍ରାଏଲ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଇସ୍ରାଏଲର ଯେଉଁ 10ଟି ଗୋଷ୍ଠୀକୁ ନେଇ ଉତ୍ତର ରାଜ୍ୟ ଗଠିତ ହେଲା, ତାହା ଇସ୍ରାଏଲ ନାମରେ ନାମିତ ହେଲା ଓ ଇସ୍ରାଏଲର ଯେଉଁ 2ଟି ଗୋଷ୍ଠୀକୁ ନେଇ ଦକ୍ଷିଣ ରାଜ୍ୟ ଗଠିତ ହେଲା, ତାହା ଜିହୁଦା ନାମରେ ନାମିତ ହେଲା। କିନ୍ତୁ ଈଶ୍ୱର ଜିହୁଦା ରାଜ୍ୟ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରନ୍ତି, ଯେହେତୁ ଏହା ଦାଉଦଙ୍କ ବଂଶ, ଯାହାକି ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ। ଇସ୍ରାଏଲ ଜାତିର ଇତିହାସରେ ଏହି ବିଭାଗ ମଧ୍ୟରେ 5ଟି ଉଦ୍ଦୀପନା ଘଟିବାର ସମୟକୁ ଆମେ ଲକ୍ଷ୍ୟ କରିବାକୁ ଯିବା। ଏହିସବୁ ବିଷୟଗୁଡ଼ିକ ଏହି ବଂଶାବଳୀ ପୁସ୍ତକରେ ବିସ୍ତୃତ ଆକାରରେ ପ୍ରକାଶ କରାଯାଇଅଛି, ଯାହାକି ଆମେ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ତାହା ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, 10 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ରିହବିୟାମ ସିଖିମକୁ ଗଲେ, କାରଣ ସମୁଦାୟ ଇସ୍ରାଏଲ ତାଙ୍କୁ ରାଜା କରିବା ନିମନ୍ତେ ସିଖିମରେ ଉପସ୍ଥିତ ହୋଇଥିଲେ। ଏଥିମଧ୍ୟରେ ନବାଟର ପୁତ୍ର ଜାରବିୟାମ, ଯେ ସଲମନ ରାଜାଙ୍କ ଛାମୁରୁ ପଳାଇ ମିଶରରେ ଥିଲେ, ସେହି ଜାରବିୟାମ ସମ୍ବାଦ ପାଇ ମିଶରରୁ ଫେରିଆସିଲେ। ତେବେ ଏହି ଦ୍ୱିତୀୟ ବଂଶାବଳୀ ପୁସ୍ତକ ଜାରବିୟାମଙ୍କ ବିଷୟ ନେଇ ବିଶେଷ କିଛି ପ୍ରକାଶ କରେ ନାହିଁ। ମାତ୍ର ଆମେ ଏଥିପୂର୍ବରୁ ରାଜାବଳୀ ପୁସ୍ତକରେ ଦେଖିସାରିଛୁ ଯେ ଏହି ଜାରବିୟାମ ଏପରିକି ସଲମନଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ବିଦ୍ରୋହ କରିବା ନିମନ୍ତେ ନେତୃତ୍ୱ ନେଇଥିଲା ଓ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ସେ ନିଜର ଜୀବନ ବଞ୍ଚାଇବା ପାଇଁ ମିଶରକୁ ପଳାଇଯିବା ନିମନ୍ତେ ବାଧ୍ୟ ହେଲା। ସେ ସେଠାରେ ସଲମନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ରହିଲା, କିନ୍ତୁ ବର୍ତ୍ତମାନ ସେ ରାଜ୍ୟରେ ବିଦ୍ରୋହ କରିବାର ମନୋବୃତ୍ତି ନେଇ ଫେରି ଆସିଅଛନ୍ତି। ଯଦି ରିହବିୟାମ ତାହାଙ୍କ ବିଚାରରେ ବୁଦ୍ଧିର ସହିତ ନିଷ୍ପତ୍ତି ନେଇଥାନ୍ତେ ଓ ଯଦି ସେ ସାଧୁତା ଓ କୋମଳତା ଭାବ ଧାରଣ କରିଥାନ୍ତେ, ତାହେଲେ ସେ ରାଜ୍ୟର ପତନକୁ ଏଡ଼ାଇ ଦେଇ ପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ବର୍ତ୍ତମାନ ଜାରବିୟାମ ଇସ୍ରାଏଲ ରାଜ୍ୟକୁ ଫେରି ଆସିଅଛନ୍ତି। ଦେଖନ୍ତୁ ସେ କ'ଣ କରିବାକୁ ଯାଉଅଛନ୍ତି। 10 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ଆଉ ଲୋକମାନେ ତାଙ୍କୁ ଡକାଇ ପଠାଇଲେ। ତହିଁରେ ଜାରବିୟାମ ଓ ସମଗ୍ର ଇସ୍ରାଏଲ ଆସି ରିହବିୟାମକୁ ଏହି କଥା କହିଲେ, ଆପଣଙ୍କ ପିତା ଆମମାନଙ୍କ ଜୁଆଳି ଅସହ୍ୟ କରିଥିଲେ। ଏହେତୁ ଆପଣଙ୍କ ପିତା ଆମମାନଙ୍କ ଉପରେ ଯେଉଁ ଅସହ୍ୟ ଦାସ୍ୟକର୍ମର ଭାର ଓ ଭାରି ଜୁଆଳି ଦେଇଥିଲେ, ତାହା ଆପଣ ହାଲୁକା କରନ୍ତୁ, ତହିଁରେ ଆମ୍ଭେମାନେ ଆପଣଙ୍କର ସେବା କରିବୁ। ପ୍ରକୃତରେ ଦେଖିବାକୁ ଗଲେ ଏହି କରଭାର ବିଦ୍ରୋହର ସୂତ୍ରପାତ କରିଥିଲା। ଯଦି ଏପରି କୌଣସି ଏକ ବିଷୟ ଥାଏ ଯାହାକି ବିପ୍ଳବ ଓ ବିଦ୍ରୋହର ସୂତ୍ରପାତ କରିଥାଏ, ତାହେଲେ ସେହି ବିଷୟଟି ସମ୍ଭବତଃ ଏହି କର ଆଦାୟର ବିଷୟ। ଏହା ଆଜି ଅନେକ ଜାତିର ପତନ ନିମନ୍ତେ ଦାୟୀ। ଏହା ରୋମ ସାମ୍ରାଜ୍ୟର ପତନର କାରଣ ହେଲା ଓ ଫରାସୀ ବିପ୍ଳବର କାରଣ ହେଲା, କାରଣ ଅତିରିକ୍ତ କର ଆଦାୟ କରିବା ବିପ୍ଳବର କାରଣ ହୋଇଥାଏ, ଯାହାକି ଆଜି ପ୍ରତ୍ୟେକ ସ୍ଥାନରେ ଦେଖାଦେଇଥାଏ। ଆଉ ଠିକ୍ ସେହିପରି ଏହା ରିହାବିୟାମଙ୍କ ସମୟରେ ଘଟିଲା। ସଲମନ ଏକ ଚମତ୍କାର ଗୃହ ନିର୍ମାଣର ଯୋଜନା ଆରମ୍ଭ କରିଥିଲେ। ଏହା ଅତି ମନୋମୁଗ୍ଧକର ଥିଲା। କେବଳ ସେ ଯେ ମନ୍ଦିର ନିର୍ମାଣ କରିଥିଲେ ତାହା ନୁହେଁ, ମାତ୍ର ଏଥିସହିତ ସେ ଅନେକ ରାଜପ୍ରାସାଦ ଓ ଗୃହମାନ ନିର୍ମାଣ କରିଥିଲେ। କିନ୍ତୁ ଏହିପରି ନିର୍ମାଣ ଯୋଜନାରେ ଅନେକ ଅର୍ଥର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ସେ କର ଆଦାୟର ଯୋଜନା ମଧ୍ୟ କରିଥିଲେ ଓ ବିପୁଳ ପରିମାଣରେ କର ଆଦାୟ କରିଥିଲେ। ତେଣୁକରି ଜାରବିୟାମଙ୍କ ନିମନ୍ତେ ଏହା ଏକ ମୌକା ଥିଲା, ଯଦ୍ୱାରା ସେ ତହିଁର ବିରୋଧ କରିବା ନିମନ୍ତେ ଆଗେଇ ଯାଇଥିଲେ। ସେ ଇସ୍ରାଏଲୀୟମାନଙ୍କୁ ଏକତ୍ର କରି ରିହବିୟାମକୁ କହିଥିଲେ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପିତା ଆମମାନଙ୍କର ଜୁଆଳି ଅସହ୍ୟ କରିଅଛନ୍ତି। ପ୍ରକୃତରେ ରିହବିୟାମ ତାହାଙ୍କର ଏହି ଅନୁରୋଧରେ ଅତି ଧୀର ତଥା ଶାନ୍ତ ଥିଲେ।
ସେ ରିହବିଆମକୁ କହିଲେ ଯେ ଯଦି ସେ ତାହାଙ୍କ ପିତାଙ୍କର ଜୁଆଳିକୁ ଅର୍ଥାତ୍ କରଭାରକୁ ହାଲୁକା କରିଦେବେ, ତାହେଲେ ସେ ତାହାଙ୍କ ସହିତ ମଧ୍ୟ ସହଯୋଗ କରିବେ। କିନ୍ତୁ ରିହବିଆମ ଯଦି ସେପରି କରିଥାନ୍ତେ, ତାହେଲେ ବିଦ୍ରୋହର କୌଣସି ଆଶଙ୍କା ମଧ୍ୟ ନଥାନ୍ତା। 5 ପଦରେ ଲେଖା ଅଛି, ତହୁଁ ସେ ସେମାନଙ୍କୁ କହିଲେ, 3 ଦିନ ଉତ୍ତାରେ ପୁନର୍ବାର ଆମ୍ଭ କତିକି ଆସ। ତହିଁରେ ଲୋକମାନେ ଚାଲିଗଲେ। ପ୍ରକୃତରେ ସେମାନେ ଯାହା କରିଥିଲେ ତାହା ଏକ ଉତ୍ତମ ବିଷୟ ଥିଲା। ରିହବିଆମ ସେହି ନିବେଦନ ପ୍ରତି ଦୃଷ୍ଟି ଦେଇ ବୁଦ୍ଧିର ସହିତ କୌଣସି ନିଷ୍ପତ୍ତି ନେଇପାରିଥାନ୍ତେ ଓ ସେମାନଙ୍କୁ ସେହି ଅତ୍ୟଧିକ କରଭାରରୁ ମୁକ୍ତ କରିପାରିଥାନ୍ତେ, ମାତ୍ର ସେ ତାହା କଲେ ନାହିଁ। ତେବେ ଦେଖନ୍ତୁ ସେ କ'ଣ କରିବାକୁ ଯାଉଅଛନ୍ତି। 6ରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଉତାରେ ରିହବିଆମ ରାଜା ଆପଣା ପିତା ସଲୋମନଙ୍କର ଜୀବିତ କାଳରେ ଯେଉଁ ପ୍ରାଚୀନମାନେ ତାଙ୍କ ସମ୍ମୁଖରେ ଛିଡ଼ା ହେଉଥିଲେ, ସେମାନଙ୍କ ସହିତ ମନ୍ତ୍ରଣା କରି କହିଲେ, ଏହି ଲୋକମାନଙ୍କୁ ଉତ୍ତର ଦେବା ପାଇଁ ତୁମ୍ଭେମାନେ ମୋତେ କି ମନ୍ତ୍ରଣା ଦେଉଅଛ? ତେବେ ସେମାନେ ତାଙ୍କୁ କହିଲେ, ଯେବେ ତୁମ୍ଭେ ଏହି ଲୋକମାନଙ୍କ ପ୍ରତି ଦୟାଳୁ ହୋଇ ସେମାନଙ୍କୁ ସନ୍ତୁଷ୍ଟ କରିବ ଓ ସେମାନଙ୍କୁ ଉତ୍ତମ ବାକ୍ୟ କହିବ, ତେବେ ସେମାନେ ସର୍ବଦା ତୁମ୍ଭର ଦାସ ହୋଇ ରହିବେ। ମାତ୍ର ସେ ସେହି ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ଯେଉଁ ଯୁବାମାନେ ତାଙ୍କ ସଙ୍ଗେ ବଢ଼ି ତାଙ୍କ ସମ୍ମୁଖରେ ଛିଡ଼ା ହେଉଥିଲେ, ସେମାନଙ୍କ ସଙ୍ଗେ ମନ୍ତ୍ରଣା କଲେ। ଏଠାରେ ରିହବିଆମ ମସ୍ତବଡ଼ ଭୁଲ କଲେ। ସେ ତାହାଙ୍କର ପିତା ସଲୋମନଙ୍କ ସମୟର ପ୍ରାଚୀନମାନଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବାକୁ ଥିଲା, କିନ୍ତୁ ସେ ସେମାନଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ ନ କରି ତାହାଙ୍କ ସମୟର ଯୁବକମାନଙ୍କର ପରାମର୍ଶ ଲୋଡ଼ି କାର୍ଯ୍ୟ କରିବାକୁ ଚାହିଁଲେ। 10 ଓ 11 ପଦରେ ଲେଖା ଅଛି, ତହିଁରେ ତାଙ୍କ ସଙ୍ଗେ ବଢ଼ିଥିବା ଯୁବାମାନେ ତାଙ୍କୁ କହିଲେ, ତୁମ୍ଭ ପିତା ଆମ୍ଭମାନଙ୍କ ଜୁଆଳି ଭାରି କରିଅଛନ୍ତି, ତୁମ୍ଭେ ଆମ୍ଭମାନଙ୍କ ପାଇଁ ତାହା ହାଲୁକା କର ବୋଲି କହୁଅଛନ୍ତି। ଏହି ଯେଉଁ ଲୋକମାନେ, ସେମାନଙ୍କୁ ତୁମ୍ଭେ ଏପରି କହିବ, ମୋହର କନିଷ୍ଠ ଅଙ୍ଗୁଳି ମୋହର ପିତାଙ୍କ କଟିଠାରୁ ମୋଟ। ଏଥିପାଇଁ ମୋର ପିତା ଯେଉଁ ଭାରି ଜୁଆଳି ତୁମମାନଙ୍କ ଉପରେ ଥୋଇଅଛନ୍ତି, ମୁଁ ତାହା ଆହୁରି ଭାରି କରିବି। ମୋର ପିତା କୋରଡ଼ାରେ ତୁମମାନଙ୍କୁ ଶାସ୍ତି ଦେଲେ, ମାତ୍ର ମୁଁ ବିଛାରେ ତୁମମାନଙ୍କୁ ଶାସ୍ତି ଦେବି। ଅନ୍ୟ ଅର୍ଥରେ କହିବାକୁ ଗଲେ, ସେହି ଯୁବକମାନେ ରିହବିଆମକୁ ଏହିପରି ପରାମର୍ଶ ଦେଲେ, ତୁମ୍ଭେ କରଭାର ଊଣା କର ନାହିଁ, ମାତ୍ର ଆହୁରି ଅଧିକ ତହିଁରେ ଭାରଗ୍ରସ୍ତ କରାଅ। କିନ୍ତୁ ଏହା ରିହବିଆମଙ୍କ ପକ୍ଷରେ ସବୁଠାରୁ ମୂର୍ଖତାର ପରାମର୍ଶ ଓ କାର୍ଯ୍ୟ ଥିଲା, ଯାହାକି ସେ ସମ୍ଭବତଃ କରିପାରିଥାନ୍ତି। ସେହି ପ୍ରାଚୀନମାନେ ମଧ୍ୟ ବୁଝିପାରିଥିଲେ ଯେ ସଲୋମନ ଲୋକମାନଙ୍କୁ କରଭାରରେ ଭାରଗ୍ରସ୍ତ କରିଥିଲେ। ତେଣୁକରି ସେମାନେ ରିହବିଆମକୁ ପରାମର୍ଶ ଦେଇ କହିଲେ ଯେ ଏହି ସମୟରେ ଗୃହ ନିର୍ମାଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ଉଚିତ। ଏହି ସମୟରେ ସେମାନଙ୍କୁ ଆଉ କରଭାରରେ ଭାରଗ୍ରସ୍ତ ନ କରି ସେହି କରଭାର ସେମାନଙ୍କ ଉପରୁ ଊଣା କରିବା ଉଚିତ। ମାତ୍ର ରିହବିଆମ ସେହି ପ୍ରାଚୀନମାନଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ ନ କରି ଯୁବକମାନଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କଲେ। 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିରେ ତୃତୀୟ ଦିନରେ ମୋ ନିକଟକୁ ପୁଣି ଆସ ବୋଲି ରାଜା ଯେଉଁ ଆଜ୍ଞା ଦେଇଥିଲେ, ତଦନୁସାରେ ଯାରବିଆମ ଓ ସମସ୍ତ ଲୋକ ତୃତୀୟ ଦିନ ରିହବିଆମଙ୍କ ନିକଟକୁ ଆସିଲେ। ତରେ ରାଜା ସେମାନଙ୍କୁ କଟୁ ଉତ୍ତର ଦେଲେ। ପୁଣି ରିହବିଆମ ରାଜା ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ସେହି ଯୁବାମାନଙ୍କ ମନ୍ତ୍ରଣାନୁସାରେ ସେମାନଙ୍କୁ ଏହି କଥା କହିଲେ, ମୋହର ପିତା ତୁମ୍ଭମାନଙ୍କ ଜୁଆଳି ଭାରି କରିଥିଲେ, ମାତ୍ର ମୁଁ ତାହା ଆହୁରି ଭାରି କରିବି। ମୋ ପିତା କୋରଡ଼ାରେ ତୁମମାନଙ୍କୁ ଶାସ୍ତି ଦେଇଥିଲେ, ମାତ୍ର ମୁଁ ବିଛାରେ ତୁମମାନଙ୍କୁ ଶାସ୍ତି ଦେବି। ରିହବିଆମ ସେହି ଯୁବକମାନଙ୍କର ମନ୍ତ୍ରଣା ଅନୁଯାୟୀ ଯାରବିଆମ ଓ ତାହାର ସମସ୍ତ ଲୋକଙ୍କୁ ଏହିପରି ହୃଦୟ ବାଧକ ତଥା କଟୁ ଉତ୍ତର ଦେଲେ। 15 ପଦରେ ଲେଖା ଅଛି, ଏରୂପେ ରାଜା ଲୋକମାନଙ୍କ କଥା ଶୁଣିଲେ ନାହିଁ, କାରଣ ସଦାପ୍ରଭୁ ସିଲୋନୀୟ ଅହିୟ ହାତରେ ନବାଟର ପୁତ୍ର ଯାରବିଆମକୁ ଯାହା କହିଥିଲେ, ଆପଣାର ସେହି କଥା ସଫଳ କରିବା ନିମନ୍ତେ ଏହା ପରମେଶ୍ୱରଙ୍କ ଆଡ଼ୁ ଘଟିଲା। ତେବେ ଏହି ସମସ୍ତ ବିଷୟ ନେଇ ଯେଉଁ ଭାବବାଣୀ ହୋଇଥିଲା, ତାହା ପ୍ରଥମ ରାଜାବଳୀ 11 ପର୍ବର 9 ପଦରୁ 39 ପଦ ମଧ୍ୟରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ତେଣୁକରି ଈଶ୍ୱରଙ୍କ ଭାବବାଣୀ ଅନୁଯାୟୀ ମଧ୍ୟ ଏହି ସମସ୍ତ ବିଷୟ ଘଟିବାକୁ ଥିଲା। 16 ପଦରେ ଲେଖା ଅଛି, ଯେତେବେଳେ ସମଗ୍ର ଇସ୍ରାଏଲ ଦେଖିଲେ ଯେ ରାଜା ସେମାନଙ୍କ କଥା ଶୁଣିଲେ ନାହିଁ, ସେତେବେଳେ ଲୋକମାନେ ରାଜାଙ୍କୁ ଉତ୍ତର କରି କହିଲେ, ଦାଉଦଙ୍କଠାରେ ଆମମାନଙ୍କର କେଉଁ ଅଂଶ ଅଛି? ଯିଶୀର ପୁତ୍ରଠାରେ ଆମମାନଙ୍କର କୌଣସି ଅଧିକାର ନାହିଁ। ହେ ଇସ୍ରାଏଲ, ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ଯାଅ। ହେ ଦାଉଦ, ତୁମ୍ଭେ ଏବେ ଆପଣା ନିଜ ଘର କଥା ବୁଝ। ତହୁଁ ଇସ୍ରାଏଲ ଲୋକ ସମସ୍ତେ ଆପଣା ଆପଣା ତମ୍ବୁକୁ ଚାଲିଗଲେ। ଏଠାରେ ଏହି ଇସ୍ରାଏଲ ଇସ୍ରାଏଲର 10ଟି ଗୋଷ୍ଠୀକୁ ବୁଝାଏ ଓ ଯିହୁଦା ଯିହୁଦା ଓ ବିନ୍ୟାମିନର 2ଟି ଗୋଷ୍ଠୀକୁ ବୁଝାଏ। ତେବେ ସେ ଯାଉନା କାହିଁକି, ବେଳେବେଳେ ଏହି ଇସ୍ରାଏଲ ଶବ୍ଦଟି ଦକ୍ଷିଣ ରାଜ୍ୟକୁ ମଧ୍ୟ ବୁଝାଏ, ଯେହେତୁ ଈଶ୍ୱର ସେମାନଙ୍କୁ ଗୋଟିଏ ଜାତିର ଲୋକ ଭଳି ସମ୍ମାନ ଦିଅନ୍ତି। ଏହାପରେ 17ରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ତଥାପି ଇସ୍ରାଏଲର ଯେଉଁ ସନ୍ତାନମାନେ ଯିହୁଦାର ନାନା ନଗରରେ ବାସ କଲେ, ସେମାନଙ୍କ ଉପରେ ରିହବିଆମ ରାଜ୍ୟ କଲେ। ଏଥିଉତ୍ତାରେ ରିହବିଆମ ରାଜା ବେଠି କର୍ମାଧ୍ୟକ୍ଷ ହଦୋରାମକୁ ପଠାଇଲେ, ମାତ୍ର ଇସ୍ରାଏଲ ସନ୍ତାନମାନେ ତାହାକୁ ପ୍ରସ୍ତରାଘାତ କରନ୍ତେ ସେ ମଲା। ତହିଁରେ ରିହବିଆମ ରାଜା ଜିରୁସାଲମକୁ ପଳାଇବା ପାଇଁ ଶୀଘ୍ର ରଥ ଉପରେ ଚଢ଼ିଲେ।
ଏହି ରୂପେ ଇସ୍ରାଏଲ ଆଜି ପର୍ଯ୍ୟନ୍ତ ଦାଉଦ ବଂଶର ବିଦ୍ରୋହୀ ହେଲେ। ରିହବିୟାମ ରାଜା ସେହି କର ଆଦାୟ କରିବା ପାଇଁ ଜଣେ କର ଆଦାୟକାରୀକୁ ଇସ୍ରାଏଲ ଲୋକମାନଙ୍କ ନିକଟକୁ ପଠାଇଲେ, ମାତ୍ର ସେମାନେ ତାହାକୁ ପଥର ଫୋପାଡ଼ି ମାରିଲେ। ରିହବିୟାମ ଜାଣିପାରିଲେ ନାହିଁ ଯେ ଏହି ଲୋକମାନେ କେତେ ଦୂର ଉତ୍ତେଜିତ ହୋଇ ରହିଥିଲେ। ତେଣୁକରି ଏହିପରି ଭାବେ ଇସ୍ରାଏଲ ଦାଉଦ ବଂଶ ବିରୁଦ୍ଧରେ ବିଦ୍ରୋହ କରି ଉଠିଲେ। ଆଜି ପର୍ଯ୍ୟନ୍ତର ଅର୍ଥ ଯେଉଁ ସମୟରେ ଏହି ଦ୍ୱିତୀୟ ବଂଶାବଳୀ ପୁସ୍ତକ ଉଲ୍ଲେଖ ହୋଇଥିଲା, ସେହି ସମୟ ପର୍ଯ୍ୟନ୍ତ ଏହିପରି ବିଦ୍ରୋହ ଲାଗି ରହିଥିଲା। ଆସନ୍ତୁ ବର୍ତ୍ତମାନ ରିହବିୟାମଙ୍କ ରାଜତ୍ୱର ପ୍ରାରମ୍ଭ ସମୟ ମଧ୍ୟକୁ ଚାଲିଯିବା। ଯେତେବେଳେ ରିହବିୟାମ ଜିରୁସାଲାମକୁ ଫେରିଆସିଲେ, ସେ ଦେଖିବାକୁ ପାରିଲେ ଯେ ତାହାଙ୍କର ରାଜ୍ୟ ମଧ୍ୟରୁ କେତେକ ଅଂଶ କଟା ହୋଇଯାଇଅଛି। ତାପରେ ସେ ଆଉ ଏକ ମୂର୍ଖତାର କର୍ମ କରୁଅଛନ୍ତି। 11 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଉତାରେ ରିହବିୟାମ ଜିରୁସାଲାମରେ ଉପସ୍ଥିତ ହୁଅନ୍ତେ ସେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରି ରିହବିୟାମଙ୍କ ଅଧୀନକୁ ରାଜ୍ୟ ଫେରାଇ ଆଣିବା ନିମନ୍ତେ ଯିହୁଦା ଓ ବିନ୍ୟାମିନ ବଂଶର 1,80,000 ବଛା ଯୋଦ୍ଧା ଲୋକଙ୍କୁ ଏକତ୍ର କଲେ। ପ୍ରଥମତଃ ରିହବିୟାମ ନିଜର ମୂର୍ଖତାର କର୍ମ ଲାଗି ତାହାଙ୍କ ରାଜ୍ୟ ମଧ୍ୟରୁ କିଛି ଅଂଶ ହରାଇଲେ। ବର୍ତ୍ତମାନ ସେ ଆଉ ଏକ ମୂର୍ଖତାର କର୍ମ କରିବାକୁ ଯାଉଅଛନ୍ତି, ଆଉ ତାହା ହେଉଛି ଆଭ୍ୟନ୍ତରୀଣ ଅର୍ଥାତ୍ ଗୃହଯୁଦ୍ଧ। ସେ ଇସ୍ରାଏଲ ମଧ୍ୟରେ ଏକ ଗୃହଯୁଦ୍ଧ କରିବାକୁ ଚାହାନ୍ତି। 2 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ମାତ୍ର ପରମେଶ୍ୱରଙ୍କ ଲୋକ ଶମୟୀୟ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯିହୁଦାର ରାଜା ସଲୋମନଙ୍କ ପୁତ୍ର ରିହବିୟାମକୁ ପୁଣି ଯିହୁଦା ଓ ବିନ୍ୟାମିନ ନିବାସୀ ସମସ୍ତ ଇସ୍ରାଏଲ ଲୋକଙ୍କୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଯାତ୍ରା କରିବ ନାହିଁ କିମ୍ବା ଆପଣା ଭ୍ରାତୃଗଣ ବିପକ୍ଷରେ ଯୁଦ୍ଧ କରିବ ନାହିଁ। ପ୍ରତ୍ୟେକ ଲୋକ ଆପଣା ଆପଣା ଗୃହକୁ ଫେରିଯାଅ, କାରଣ ଏହି କାର୍ଯ୍ୟ ଆମ୍ଭ ଆଡ଼ୁ ହୋଇଅଛି। ତେଣୁ ସେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣିଲେ ଓ ଯାରବିୟାମ ବିରୁଦ୍ଧରେ ଯାତ୍ରା କରିବାରୁ ଫେରିଲେ। ଈଶ୍ୱର ଏଠାରେ ହସ୍ତକ୍ଷେପ କରି ସେହି ଗୃହଯୁଦ୍ଧକୁ ବନ୍ଦ କରୁଛନ୍ତି, କାରଣ ଈଶ୍ୱର ଚାହାନ୍ତି ନାହିଁ ଯେ ସେମାନଙ୍କ ପରସ୍ପର ମଧ୍ୟରେ ଗୃହଯୁଦ୍ଧ ଘଟୁ। 11-12 ପଦରେ ଏହିପରି ଲେଖା ଅଛି, ଆଉ ସେ ସକଳ ଦୁର୍ଗ ଦୃଢ଼ କରି ତହିଁ ମଧ୍ୟରେ ସେନାପତିମାନଙ୍କୁ ଓ ଖାଦ୍ୟଦ୍ରବ୍ୟ ପୁଣି ତୈଳ ଓ ଦ୍ରାକ୍ଷାରସ ରଖିଲେ। ଆଉ ପ୍ରତ୍ୟେକ ନଗରରେ ସେ ଢାଲ ଓ ବର୍ଚ୍ଛା ରଖିଲେ। ପୁଣି ନଗର ସବୁକୁ ଅତିଶୟ ଦୃଢ଼ କଲେ। ଆଉ ଯିହୁଦା ଓ ବିନ୍ୟାମିନ ତାଙ୍କର ପକ୍ଷ ହେଲେ। ବର୍ତ୍ତମାନ ରିହବିୟାମ ଉତ୍ତର ରାଜ୍ୟଠାରୁ ରକ୍ଷା ପାଇବା ନିମନ୍ତେ ସକଳ ଦୁର୍ଗ ଦୃଢ଼ କରିବା ନିମନ୍ତେ ପଦକ୍ଷେପ ନେଉଛନ୍ତି। ଯେଉଁ ଉତ୍ତର ରାଜ୍ୟ କି ଦାଉଦ ଓ ସଲୋମନଙ୍କ ରାଜ୍ୟର ଅଂଶ ଥିଲା, ତାହା ବର୍ତ୍ତମାନ ରିହବିୟାମଙ୍କ ପ୍ରତି କ୍ଷତିଜନକ ଓ ଶତ୍ରୁ ହୋଇଉଠିଛି ତାହାଙ୍କର ମୂର୍ଖାମିରୁ। ଯେହେତୁ ସେ ବୁଦ୍ଧିମାନ ପ୍ରାଚୀନମାନଙ୍କର ପରାମର୍ଶ ନ ଶୁଣି ଯୁବକମାନଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କଲେ। 13 ପଦରେ ଲେଖା ଅଛି, ଆହୁରି ସମୁଦାୟ ଇସ୍ରାଏଲର ମଧ୍ୟବର୍ତ୍ତୀ ଯାଜକ ଓ ଲେବୀୟମାନେ ଆପଣା ଆପଣା ସମସ୍ତ ଅଞ୍ଚଳରୁ ଆସି ତାଙ୍କ ନିକଟରେ ଉପସ୍ଥିତ ହେଲେ। ଆପଣଙ୍କର ମନେଥିବ ଯେ ସମଗ୍ର ଇସ୍ରାଏଲ ମଧ୍ୟରେ ଲେବୀୟମାନଙ୍କୁ କେତେକ ନଗରଗୁଡ଼ିକ ପ୍ରଦାନ କରାଯାଇଥିଲା, କିନ୍ତୁ ଏକ ଗୋଷ୍ଠୀ ଭାବରେ ସେମାନଙ୍କର କୌଣସି ବିସ୍ତୃତ ଅଞ୍ଚଳ ନଥିଲା, ଯାହାକି ଅନ୍ୟ ଗୋଷ୍ଠୀମାନେ ପ୍ରାପ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଲେବୀୟମାନେ ସେମାନଙ୍କର ଉତ୍ତର ରାଜ୍ୟରେ ଥିବା ନଗର ସବୁକୁ ପରିତ୍ୟାଗ କରି ସମସ୍ତ ଯାଜକ ଓ ଲେବୀୟମାନେ ଯିହୁଦା ଓ ଜିରୁସାଲାମକୁ ପଳାଇ ଆସୁଛନ୍ତି। 14ରୁ 15 ପଦ ମଧ୍ୟରେ ଲେଖା ଅଛି, କାରଣ ଲେବୀୟମାନେ ଆପଣା ଆପଣା ନଗରର ତଳିଭୂମି ଓ ଆପଣା ଆପଣା ଅଧିକାରର ତ୍ୟାଗ କରି ଯିହୁଦା ଓ ଜିରୁସାଲାମକୁ ଆସିଲେ, ଯେହେତୁ ଯାରବିୟାମ ଓ ତାଙ୍କର ପୁତ୍ରଗଣ ସେମାନଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଜକର କାର୍ଯ୍ୟ କରିବାକୁ ନ ଦେଇ ତଡ଼ି ଦେଇଥିଲେ। ପୁଣି ସେ ଉଚ୍ଚସ୍ଥଳୀ ସକଳର ଓ ଛାଗ ଦେବତାମାନଙ୍କର ଓ ସ୍ୱର୍ଣ୍ଣ ନିର୍ମିତ ଗୋବତ୍ସ ସକଳର ନିମନ୍ତେ ଆପଣାର ଯାଜକ ନିଯୁକ୍ତ କଲେ। ଦେଖନ୍ତୁ, ଯେଉଁ ସମସ୍ତ ଯାଜକମାନେ ଓ ଲେବୀୟମାନେ ଉତ୍ତର ରାଜ୍ୟରେ ବାସ କରୁଥିଲେ, ସେମାନେ ସମସ୍ତେ ସେହି ସ୍ଥାନ ପରିତ୍ୟାଗ କରି ଦକ୍ଷିଣ ରାଜ୍ୟ ମଧ୍ୟକୁ ଚାଲିଆସିଲେ, ଯେପରି ସେମାନେ ମନ୍ଦିରରେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି, କାରଣ ଯାରବିୟାମ ସେମାନଙ୍କୁ ସେହି କାର୍ଯ୍ୟରୁ ବଞ୍ଚିତ କରିଥିଲେ। ଏହାପରେ ଯାରବିୟାମ ଶୟତାନର ଉପାସନା ପ୍ରତିଷ୍ଠିତ କରାଇଲେ। ରାଜାବଳୀ ପୁସ୍ତକ ଏହି ବିଷୟ ନେଇ ବିଶେଷ ତଥ୍ୟ ପ୍ରଦାନ କରେ, ଯାହାକି ଆପଣ ପ୍ରଥମ ରାଜାବଳୀ 12 ପର୍ବର 27ରୁ 29 ପଦରେ ଲକ୍ଷ୍ୟ କରିବାକୁ ପାରିବେ। ଲୋକମାନେ ସୁବର୍ଣ୍ଣ ବାଛୁରୀକୁ ପୂଜା କଲେ, କିନ୍ତୁ ଏହି ସମସ୍ତ ପଛରେ ଶୟତାନର କାର୍ଯ୍ୟ ଥିଲା। କାରଣ ଆପଣ ଜାଣିଥିବେ ଯେ ସେହି ଏସିଆର ସପ୍ତମଣ୍ଡଳୀ ମଧ୍ୟରୁ ପର୍ଗମ ମଣ୍ଡଳୀ ବିଷୟ ନେଇ ପ୍ରଭୁ ଏହିପରି କହନ୍ତି, ଯାହାକି ପ୍ରକାଶିତ ବାକ୍ୟ 2 ପର୍ବର 13 ପଦରେ ଲେଖା ଅଛି, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ଏହି ଯେଉଁ ନଗର, ଏହା ପ୍ରତିମା ପୂଜାରେ ପରିପୂର୍ଣ୍ଣ ଥିଲା। ଏହି ପ୍ରତିମା ପୂଜାର ପଛରେ ଶୟତାନ ଥିଲା। ଏହିପରି ଭାବରେ ଶୟତାନର ଉପାସନା ଭିନ୍ନ ଭିନ୍ନ ଉପାୟରେ ସାଧିତ ହୋଇଥାଏ। 11 ପର୍ବର 16 ଓ 17 ପଦରେ ଏହିପରି ଲେଖା ଅଛି, ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରୁ ଯେଉଁମାନେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣା ଆପଣା ମନ ନିବିଷ୍ଟ କଲେ, ସେମାନେ ଆପଣାମାନଙ୍କ ପିତୃଗଣର ପରମେଶ୍ୱରଙ୍କର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ଲେବୀୟମାନଙ୍କ ପଶ୍ଚାତ୍ ଜିରୁସାଲମକୁ ଆସିଲେ। ଏହି ରୂପେ ସେମାନେ ଯିହୁଦାର ରାଜ୍ୟ ଦୃଢ଼ କଲେ। ପୁଣି ସଲୋମନଙ୍କର ପୁତ୍ର ରିହବିୟାମକୁ 3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ, କାରଣ ସେମାନେ 3 ବର୍ଷ ପର୍ଯ୍ୟନ୍ତ ଦାଉଦଙ୍କର ଓ ସଲୋମନଙ୍କର ପଥରେ ଚାଲିଲେ। ସେହି ଇସ୍ରାଏଲର 10 ଗୋଷ୍ଠୀ ମଧ୍ୟରୁ ଏହିପରି କେତେକ ଲୋକ ଥିଲେ ଯେଉଁମାନେ କି ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଥିଲେ ଓ ସେମାନେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଜିରୁସାଲମକୁ ଆସିଲେ। ବର୍ତ୍ତମାନ ରିହବିୟାମଙ୍କ ବ୍ୟକ୍ତିଗତ ଜୀବନ ବିଷୟ ନେଇ ଏହାର ପରବର୍ତ୍ତୀ ଅଂଶରେ କିଛି ପ୍ରକାଶ କରାଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। 11 ପର୍ବର 21ରୁ 23 ପଦ ମଧ୍ୟରେ ଏହିପରି ଲେଖା ଅଛି, ରିହବିୟାମ ଆପଣାର ସବୁ ପତ୍ନୀ ଓ ଉପପତ୍ନୀ ଅପେକ୍ଷା ଅବସାଲମର କନ୍ୟା ମାଖାକୁ ଅଧିକ ପ୍ରେମ କଲେ। ସେ 18 ପତ୍ନୀ ଓ 60 ଉପପତ୍ନୀ ଗ୍ରହଣ କଲେ ଓ 28 ପୁତ୍ର ଓ 60 କନ୍ୟା ଜାତ କଲେ। ପୁଣି ରିହବିୟାମ ମାଖାର ପୁତ୍ର ଅବିୟକୁ ପ୍ରଧାନ ଓ ତାହାର ଭ୍ରାତୃଗଣ ମଧ୍ୟରେ ଅଧିପତି କଲେ, କାରଣ ତାହାକୁ ରାଜା କରିବା ପାଇଁ ତାଙ୍କର ମନ ଥିଲା। ଆଉ ସେ ବୁଦ୍ଧିର କାର୍ଯ୍ୟ କରି ଆପଣାର ପୁତ୍ରମାନଙ୍କୁ ଯିହୁଦା ଓ ବିନ୍ୟାମିନ ଦେଶର ସର୍ବତ୍ର ପ୍ରତ୍ୟେକ ପ୍ରାଚୀର ବେଷ୍ଟିତ ନଗରରେ ଛିନ୍ନଭିନ୍ନ କରି ରଖିଲେ। ଆଉ ସେ ସେମାନଙ୍କୁ ପ୍ରଚୁର ଖାଦ୍ୟଦ୍ରବ୍ୟ ଦେଲେ, ପୁଣି ସେମାନଙ୍କ ନିମନ୍ତେ ଅନେକ ଭାର୍ଯ୍ୟା ଖୋଜିଲେ। ତେବେ ଏହି ବିଷୟ ପବିତ୍ର ବାଇବେଲ ମଧ୍ୟରେ ସ୍ଥାନ ପାଇବାର ଅର୍ଥ ନୁହେଁ ଯେ ଈଶ୍ୱର ବହୁ ସ୍ତ୍ରୀ ବିବାହ କରିବାର ପ୍ରଥାକୁ ଅନୁମୋଦନ କରନ୍ତି। କିନ୍ତୁ ଈଶ୍ୱର ଏହି ବିଷୟ ଆମମାନଙ୍କୁ ଜଣାଇବାର ଅର୍ଥ ହେଉଛି ଯେ ଈଶ୍ୱର ବହୁ ବିବାହକୁ ଅନୁମୋଦନ କରନ୍ତି ନାହିଁ। ଦେଖନ୍ତୁ, ଏହି ରିହବିୟାମ ପ୍ରାଚୀନମାନଙ୍କର ଉପଦେଶ ନ ଶୁଣି ଯୁବକମାନଙ୍କର ଉପଦେଶ ଶୁଣି ଭୁଲ କଲେ। ସେ ମଧ୍ୟ ଏକ ଗୃହଯୁଦ୍ଧ ଆରମ୍ଭ କରିବା ନିମନ୍ତେ ଚେଷ୍ଟା କରିବା ଦ୍ୱାରା ଭୁଲ କଲେ। ସେ ମଧ୍ୟ ଅନେକ ସ୍ତ୍ରୀ ରଖିବା ଦ୍ୱାରା ଭୁଲ କଲେ। ଏହା ଲେଖାଯାଇଅଛି ଯେହେତୁ ସେହିସବୁ ଇତିହାସ ଓ ଏହି ସମସ୍ତ ବିଷୟ ସେ କଲେ। ଏଥିନିମନ୍ତେ ମଧ୍ୟ ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ଏହାପରେ ଆମେ 12 ପର୍ବରେ ଦେଖିବାକୁ ପାରିବା ଯେ ସେ ତାହାଙ୍କର ଲୋକମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଗଲେ। ଦେଖନ୍ତୁ, 12 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ରିହବିୟାମଙ୍କର ରାଜ୍ୟ ସୁସ୍ଥିର ଓ ସେ ବଳବାନ ହୁଅନ୍ତେ ସେ ଓ ତାଙ୍କ ସଙ୍ଗେ ସମଗ୍ର ଇସ୍ରାଏଲ ସଦାପ୍ରଭୁଙ୍କ ବ୍ୟବସ୍ଥା ପରିତ୍ୟାଗ କଲେ। ବର୍ତ୍ତମାନ ଈଶ୍ୱର ରିହବିୟାମଙ୍କର ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନର ବିଷୟକୁ ଉପସ୍ଥାପିତ କରନ୍ତି। ସେ ଓ ତାହାଙ୍କର ଲୋକମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ ପରିତ୍ୟାଗ କରି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ଈଶ୍ୱର ମଧ୍ୟ ଏହି କାରଣରୁ ସେମାନଙ୍କୁ ଘୃଣା କଲେ ଓ ସେହି ସମସ୍ତ ବିଷୟ ଐତିହାସିକ ଘଟଣା ସ୍ୱରୂପେ ଆମମାନଙ୍କ ନିକଟରେ ଉପସ୍ଥାପିତ କରିଅଛନ୍ତି। 2 ଓ 3 ପଦରେ ଲେଖା ଅଛି, ଆଉ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟଲଙ୍ଘନ କରିବାରୁ ରିହବିୟାମ ରାଜାଙ୍କର ଅଧିକାରର ପଞ୍ଚମ ବର୍ଷରେ ମିଶରର ରାଜା ଶିଶକ ଜିରୁସାଲମ ବିରୁଦ୍ଧରେ ଆସିଲା। ତାହା ସଙ୍ଗେ 1200 ରଥ, 60,000 ଅଶ୍ୱାରୂଢ଼ ଥିଲେ ଓ ତାହା ସଙ୍ଗେ ମିଶରରୁ ଅସଂଖ୍ୟ ଲୁବୀୟ ଓ ସୁକୀୟ ଓ କୁଶୀୟ ଲୋକ ଆସିଲେ। ବର୍ତ୍ତମାନ ରିହବିୟାମଙ୍କ ଉପରେ ଈଶ୍ୱରଙ୍କର ବିଚାର ବର୍ତ୍ତୁଅଛି। ପ୍ରଥମ କରି ସେ ସେହି ଦକ୍ଷିଣ ରାଜ୍ୟକୁ ଏକ ମହାନ ଜାତି ହସ୍ତରେ ସମର୍ପଣ କରୁଅଛନ୍ତି। ଆପଣ ଦେଖନ୍ତୁ, ରିହବିୟାମ ଈଶ୍ୱରଙ୍କ ବାକ୍ୟକୁ ପରିତ୍ୟାଗ କଲେ ଓ ସେ ତାହାଙ୍କର ଲୋକମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଗଲେ। ଯେତେବେଳେ ସେ ଏହା କଲେ, ସେତେବେଳେ ଈଶ୍ୱର ତାହାଙ୍କ ପ୍ରତି ଏହିପରି ଘଟାଇଲେ ଯାହାକି ସେ ଏଥିପୂର୍ବରୁ ଘଟାଇ ନଥିଲେ। କିନ୍ତୁ ଏଥିପୂର୍ବରୁ ଈଶ୍ୱର ତାହାଙ୍କର ଲୋକମାନଙ୍କ ନିମନ୍ତେ ଏକ ବୃହତ୍ ପ୍ରାଚୀର ଛିଡ଼ା କରିଥିଲେ, ଯଦ୍ୱାରା ଅନ୍ୟାନ୍ୟ ଜାତିର ଲୋକମାନେ ସେହି ଅଧିକୃତ ଅଞ୍ଚଳକୁ ଅଧିକାର କରିବା ନିମନ୍ତେ ସମର୍ଥ ହୋଇପାରିନଥିଲେ। ମାତ୍ର ବର୍ତ୍ତମାନ ତାହା ଅନ୍ୟ ଜାତିର ହସ୍ତରେ। ପ୍ରଥମେ ଶିଶକ, ଯିଏକି ମିଶରର ରାଜା ଥିଲେ, ସେ ଆସି ପ୍ରଥମେ ଅନେକ ଧନରତ୍ନ ନେଇ ଚାଲିଗଲେ। ଏହାପରେ 9 ପଦରୁ 11 ପଦ ମଧ୍ୟରେ ଆପଣ ଦେଖିବେ ଯେ ଏହି ସମସ୍ତ ସୁବର୍ଣ୍ଣ ଢାଲ ଦାଉଦ ଆଣିଥିଲେ ଓ ସଲୋମନ ତାହା ସବୁ ମନ୍ଦିରରେ ରଖିଥିଲେ। କିନ୍ତୁ ଏହି ସମସ୍ତ ସେହି ମନ୍ଦିରରୁ ଚାଲିଯିବା ପରେ ରିହବିୟାମ ତହିଁ ପରିବର୍ତ୍ତେ ନିମ୍ନମାନର ଢାଲ ଆଣି ରଖିଲେ, ଯାହାକି ପିତ୍ତଳର ଥିଲା। କାହିଁକି? ଯେହେତୁ ସେମାନଙ୍କର ପାପ ଲାଗି ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା। କିନ୍ତୁ ଏହା ରିହବିୟାମଙ୍କ ପ୍ରତି ଏକ ନମ୍ରତାର ଅନୁଭୂତି ଥିଲା। ସେ ସଲୋମନଙ୍କର ଧନ, ଐଶ୍ୱର୍ଯ୍ୟ ଓ ବିଳାସିତା ମଧ୍ୟରେ ରହି ଈଶ୍ୱରଙ୍କର ଯେଉଁ ଆଶୀର୍ବାଦର ଅଧିକାରୀ ହୋଇଥିଲେ, ତାହା ଯେ ତାହାଙ୍କର ପାପ ହେତୁ ପରିସମାପ୍ତି ଘଟିଲା, ତାହା ସେ ନିଜେ ଜାଣିପାରିଲେ। ସଲୋମନଙ୍କ ରାଜ୍ୟର ସେହି ମହିମା ଯେ ଅପସାରିତ ହୋଇଗଲା, ତାହା ସେ ନିଜେ ବୁଝିପାରିଲେ। ଏହାପରେ 12 ପଦଟି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଦୟା ତଥା ଅନୁଗ୍ରହକୁ ପ୍ରକାଶ କରେ। ଯେତେବେଳେ ରିହବିୟାମ ନିଜକୁ ନମ୍ର କଲେ, ସେତେବେଳେ ଈଶ୍ୱର ସଙ୍ଗେ ସଙ୍ଗେ ତାହାଙ୍କ ଉପରୁ ଓ ଯିହୁଦାର ଲୋକମାନଙ୍କ ଉପରୁ ତାହାଙ୍କର ବିଚାର ଉଠାଇ ନେଲେ। ଏହାପରେ 13 ପଦରେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ରିହବିୟାମଙ୍କର ମାତାଙ୍କ ନାମ ଉଲ୍ଲେଖ ହୋଇଅଛି। ତାଙ୍କ ନାମ ନୟମା ଓ ସେ ଅମୋନ ଦେଶିଆ ଥିଲା।
ଆପଣଙ୍କର ମନେଥିବ ଯେ ଦାଉଦ ଏହି ଅମୋନୀୟମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, ଯଦିଓ ସେମାନେ ତାହାଙ୍କ ବିରୁଦ୍ଧରେ ଯୁଦ୍ଧ ସଜାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ତାହାଙ୍କର ନାତି ରିହବିଆମ ଜଣେ ଅମୋନିଆ ସ୍ତ୍ରୀର ସନ୍ତାନ ଥିଲେ। ବୋଧହୁଏ ନୟମା ରିହବିଆମଙ୍କ ଜୀବନ ନିମନ୍ତେ ଓ ତାହାଙ୍କର କାର୍ଯ୍ୟକଳାପ ନିମନ୍ତେ ଦାୟୀ ଥିଲେ, କାରଣ ସନ୍ତାନମାନେ ଉତ୍ତମ ଆଚରଣ କଲେ ମାଆମାନେ ଗୌରବ ନିଅନ୍ତି, ମାତ୍ର ସନ୍ତାନମାନେ ଅସଦାଚରଣ କଲେ ମାଆମାନେ ନିନ୍ଦିତ ହୁଅନ୍ତି। ତେବେ 14 ପଦରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ରିହବିଆମ ତଥାପି ଈଶ୍ୱରଙ୍କର ଅନ୍ୱେଷଣ ନ କରି କୁକର୍ମ କଲେ, ଯଦ୍ୱାରା ରିହବିଆମ ଓ ଜାରବିଆମଙ୍କ ମଧ୍ୟରେ ସର୍ବଦା ଯୁଦ୍ଧ ଲାଗି ରହିଲା। ଶେଷରେ ରିହବିଆମ ମୃତ୍ୟୁବରଣ କଲେ ଓ ତାହାଙ୍କର ପରେ ତାହାଙ୍କ ପୁତ୍ର ଅବିୟ ତାହାଙ୍କ ପଦରେ ରାଜ୍ୟ କଲେ। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟର ବଶୀଭୂତ ହୋଇ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।